ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଓଡ଼ିଶା ରାଜ୍ୟର ସମସ୍ତ ଜିଲ୍ଲାର ଲକ୍ଷ ଲକ୍ଷ ସଂଖ୍ୟାରେ ଡ୍ରାଇଭରମାନେ 11 ଦଫା ଦାବିରେ ନବୀନ ନିବାସ ଘେରାଉ କରିଥିଲେ। ଏହି ରାଲିରେ ଯାଜପୁର ଜିଲ୍ଲା ଡ୍ରାଇଭର ମହାସଂଘର ଜିଲ୍ଲା କର୍ମକର୍ତ୍ତା ଓ ଅନ୍ୟାନ୍ୟ ସମସ୍ତ ଡ୍ରାଇଭର ଏହି ଘେରାଉରେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନଙ୍କର ସରକାର ବିରୋଧୀ ନାରା ସହ ଜୟ ଜଗନ୍ନାଥ ଧ୍ୱନିରେ ରାଜଧାନୀର ରାଜରାସ୍ତା ପ୍ରକମ୍ପିତ ହୋଇଥିଲା। ଡ୍ରାଇଭରମାନଙ୍କର 11 ଦଫା ଦାବି ସମ୍ବଳିତ ଦାବି ପୂରଣ ନହେଲେ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହାପରେ ଆସନ୍ତା ନଭେମ୍ବର 20 ତାରିଖ ମଧ୍ୟରେ ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଦାବି ପୂରଣ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ସୂଚନା ଦେଇଥିଲେ। ଶ୍ରୀକ୍ଷେତ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ରାଲି ଭୁବନେଶ୍ୱର ପଳାଶୁଣି ପାଖାପାଖି ହେଇଗଲା, ପୁରୀ ବାଇପାସ୍ ପାସ୍ କରିଗଲା। ଭାଇମାନେ, ଆପଣମାନେ ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ, ଆମ ସହିତ ସାଥ ଦିଅନ୍ତୁ। ସମୟ ବହୁତ ହେଇଗଲାଣି। ଆପଣମାନଙ୍କୁ ସକାଳୁ କୁହାଯାଇଥିଲା ଆସିବା ପାଇଁ, ଆପଣମାନେ ବହୁତ ଲେଟ୍ କଲେଣି। ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ, ସମସ୍ତ ଜିଲ୍ଲାର, 30ଟା ଜିଲ୍ଲାର ଭାଇମାନେ ଆଜି ଏକଜୁଟ ଅଛନ୍ତି। ଆଜି ଏ ଡ୍ରାଇଭର ସମାଜ ସମସ୍ତେ ଆଜି ଏକ ଅଛନ୍ତି। ବହୁତ ଖୁସି ଲାଗୁଛି ଏ ରାଲି ଦେଖିକି। ଡ୍ରାଇଭରମାନଙ୍କର ରାଲି ଭୁବନେଶ୍ୱର ରାଜଧାନୀରେ କେବେ ଏମିତି ଦୃଶ୍ୟ ସୃଷ୍ଟି ହୋଇନଥିଲା ଯେ ଅଲ୍ ଓଡ଼ିଶାର ଡ୍ରାଇଭର ଭାଇମାନେ ଆଜି ଆସିକି ଭୁବନେଶ୍ୱର ଏକଜୁଟ ହେଇଛନ୍ତି। ୟାଠାରୁ ଖୁସିର କଥା କିଛି ନାହିଁ। ଜୟ ଓଡ଼ିଶା ଡ୍ରାଇଭର ମହାସଂଘ।